ଦେଖନ୍ତୁ କାହା ଭିତରେ ଟି ପୟ ଡ୍ର ଭିତରେ ଗୋଡ଼ ପଇଛି, ସିଏ ପୁଣି ଓଲଟି ପଇଲା।
ସିଏ ବସିବା ଜାଗା
ଏ ବୋ, ଏ ଛୁଆ ଏମିତି ହଁ, ମାନେ ଘର ଦେଖନ୍ତୁ କଣ କରିଛି। ମଦ ଫଦ ପିଲା ଭଳିଆ ଗାଡି ଚଲଉଛ ଟିକେ। ଲୋ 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 ଲୋ, ଭାଇ ଗୁଡ଼ିଆ ଗାଡିରେ ମୁଁ ଜମା ବସିବିନି, କୁଆଡେ କୁଆଡେ ନେଇ ପିଟି ଦବ ଲୋ। ଦେଖ ତ ଗାଡି କେମିତି ଖାଲି ହଲୁଛି ହେଲା।
ମାଛ ଦେଖାଉଥିଲି, ଜିଅନ୍ତା ମାଛ। ତମେ ଖାଇବ ନା? ତମେ ମା ଝିଅ ଧରିଛ ଗୋଟେ ବାଘ ପୁରା ମଜା। ଓଲୋ ଓଲୋ। ସାମାନେ ଏଠି ଏବେ ଆମର ଚିକେନ ପଲାଉ ପାଇଁ ଚାଲିଛି ଚିକେନ କଷା। ତ ଟିକେ ବେଶୀ ତ କଷା ହବନି, ଜଷ୍ଟ ଏଥିରେ ଲଙ୍କା ହଳଦୀ କିଛି ବି ପଡ଼ିନି। କଲର ଦେଖିପାରୁଥିବେ କେମିତି ଆସିଛି। ଆଉ ପଲାଉଟା ଆମର ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ସୁପର ଡୁପର, ପୁରା ଝାକାସ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗୁଡ଼ିଆ ଯେମିତି ସବୁବେଳେ, ତୁ ଗୋଟେ ପିଲା ସବୁବେଳେ ମୋତେ ଡିଷ୍ଟର୍ବ କଲୁ ଭିଡ଼ିଓ କଲାବେଳେ। ଓଲୋ, ମାନେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବ ମାନେ ସେ କ'ଣ ନା କ'ଣ ସେ ପାଟିରେ ହଉ ନହେଲେ କାହାକୁ ବାଡ଼ିଆ ବାଡ଼ି ହଉ। ଓଲୋ ଗୁଡୁ, ବାଏ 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 ବାଏ। ଯା, ମାମା ପଳେଇଲା, ମାମା ଗଲା ଭାରି, ମାମା ଗଲା ଭାରି। ଦେଖିଲୁ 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 ଦେଖିଲୁ, ମାମା କ'ଣ ଏକୁଟିଆ ପଳେଇଲା ଆମକୁ ଛାଡ଼ିକି। କବାଟ ଖୋଲିଲୁ, କବାଟ ଖୋଲିଲୁ, ଗଲୁ। ହଁ, ମାମା ଅଛି, ମାମା ମାମା। ଦେଖିଲୁ ଦେଖିଲୁ, ମାମା କୁଆଡ଼େ ଗଲା ଦେଖିଲୁ, ସେଇଠି ଲୁଚିଛି। ଡରିଗଲା ମୋ ଝିଅ। ତ ସେମାନେ ଏବେ ସକାଳୁ ଆଜି ଆକ୍ଚୁଆଲି ଆଜି ତ ଶନିବାର, ମୁଁ ଯାଇଥିଲି ଅଫିସ୍ ଟିକେ ଯାଇଥିଲି। ଆକ୍ଚୁଆଲି କାମ ଥିଲା କ'ଣ ନା କିଛି ଡକ୍ୟୁମେଣ୍ଟ ମୋତେ ଓଡ଼ିଶା କୋରିୟର କରିବାର ଥିଲା। ତାପରେ ଗୋଟେ ମୋର ସାଇଟ୍ରେ ବି ଗୋଟେ ନୂଆ ପ୍ରୋଜେକ୍ଟ ଆସିବାର ଅଛି, ତ ତାର ଆଜି ଇନ୍ସପେକ୍ସନ୍ ଥିଲା, ତ ସେଥିପାଇଁ ଯାଇଥିଲି ଟିକେ। ତ ସାରିକି ମୁଁ ଏବେ ଆସିକି ପହଞ୍ଚିଲି। ଓ ତ ଏବେ ରାତିରେ ଯିବା, କ'ଣ ଟିକେ ଖାଇବା ପିଇବା କରିବା, ସେଥିପାଇଁ ଯାଉଛୁ। ମାଛ ହଉ କି ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ହଉ, କ'ଣ ଟିକେ ନେଇକି ଆସିବା ସେପଟ ମାର୍କେଟରୁ। ଆଉ ଟିକେ ଏମିତି ବାହାରେ ଟିକେ ବୁଲାବୁଲି କରିଦେଇକି ଆସିବା, କାରଣ ମା ଝିଅ ଦିନ ସାରା ଘରେ ରହି ରହି ତାଙ୍କୁ ଟିକେ ବୋର୍ ଲାଗେ। ତ ସନ୍ଧ୍ୟାରେ ଟିକେ ବୁଲେଇ ନେଇ ଆସେ। ଆଉ ଓଲୋ ଓ ଏ ତ ଚାଲୁ ଯିବା। ଗୁଡୁ ଗୁଡୁ, ଓଲୋ, ତତେ କ'ଣ ଗୋଟେ ଧରିକି ନେବି?
କନଫର୍ମ ହେଲା ଯେ ଚାଲ।
ତୁ ଗୋଟେ ବଦ ପିଲା ହେଇଗଲା, ଆଉ ଚାଲିକି ଯିବୁ ନା? ଓ କ'ଣ ବା ମୁଁ ଧରିବି ତତେ? ଆଇଯାଇଛି।
ଆଇଛି ଏ କାଇଛି
ନା ନା, ଗୁଡୁ ଗୁଡୁ, ଏ ତାଇତି।
କାଇଛି।
ବୋପାଲୋ, ଆଉ ମାନେ ସେ ଘରକୁ ଆଉ ମୋଡ଼ିକି ଆଉ ଅନେଇବନି ତା ବୁଲିବା ଟାଇମ୍। ବୋଉ କି ଖୁସି। ଚାଲ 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 ଚାଲ, ଚିଲଉଛୁ ସୋସାଇଟିର ଲୋକ ଉଠିକି ପଳେଇ ଆସିବେ। ଚାଲିଲା ଚାଲିଲା। ଗୁଡୁ ଗୁଡୁ, ତାଇତି, କି ଖୁସି। ଚାଲ ଯିବା ମାର୍କେଟ ଯିବା, ଚାଲ ମାର୍କେଟ ଯିବା।
ଏବେ ଆମେ ଚାଲିଲୁ ମାର୍କେଟ ମାଛ ଆଣିବା ପାଇଁ କି କଣ ଆସିବ। ଆଉ ଗୁଡୁଲୁକୁ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ପୁରା ଗାଡି ଯେମିତି ଡ୍ରାଇଭ କରୁଛି, ମାନେ ଗାଡି ପୁରା ହଲି ଯାଉଛି। ପଛରୁ ଯୋଉ ଲୋକ ଆସୁଥିବେ କହୁଥିବେ ମାଲ ମାରିକିରି ବୋଧେ ଇଏ ଗାଡି ଚଲଉଛି।
ସେ ଭାବି ମାଲ ମାରିକି ଚଲଉଛି।
ଗୁଡୁ, ତମେ ଗାଡି ଚଲଉଛ? ତମେ କଣ ଏମିତି ଗୋଟେ ମଦ ଫଦ ପିଲା ଭଳିଆ ଗାଡି ଚଲଉଛ ଟିକେ। ଲୋ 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 ଲୋ, ଭାଇ ଗୁଡ଼ିଆ ଗାଡିରେ ମୁଁ ଜମା ବସିବିନି, କୁଆଡେ କୁଆଡେ ନେଇ ପିଟି ଦବ ଲୋ। ଦେଖ ତ ଗାଡି କେମିତି ଖାଲି ହଲୁଛି ହେଲା। ଏ ଛୁଆ ଯାହା ଗୁଡୁ ତ ସେତିକି କରିପାରୁଛୁ, ମୁଁ ତ ସେତିକି ଆଜି ଯାଏ କରିନି।
ଓ ଓ ଓ ଓ,
ଇବୁ ଇବୁ, ରହ ରହ ରହ, ସେମିତି ହନି ଗୁଡୁ।
ତମେ ଗାଡ଼ି ଚଲେଇବ? ଗାଡ଼ି ଚଲେଇବ?
କାରଣ ତମେ ତ ମତେ ଶିଖେଇଲନି, ଆଉ ମତେ କହିଲ ଜୁଲାଇରେ ତୋତେ ଆଡମିସନ ଦେବି, ଆଉ ତ କଲନି ଆଉ।
ଶିଖିବ।
ତ ଚାଲନ୍ତୁ ଯିବା।
ତ ସାମାନେ ଏବେ ଆସିଥିଲୁ ଏଠିକି ମାଛ ପାଇଁ, ଆଉ ସବୁ ମାଛ ଅଛି। ଆଉ ଆପଣମାନେ ଦେଖୁଛୁ, ଆମେ ତ ଚୁଙ୍ଗୁଡ଼ି ନେଇଗଲୁ। ଆଉ ଏଠି ଦେଖନ୍ତୁ, ପୁରା ବଢ଼ିଆ ଇଲିଶି ଅଛି, ପୁରା ଫ୍ରେଶ୍ ଇଲିଶି, ଏସବୁ ଜଷ୍ଟ ବରଫ ଦିଆହେଲା। ଆଉ ରୋହି ତ ପୁରା ଗଦା, ପୁରା ଫ୍ରେଶ୍ ରୋହି ସବୁ। ଗୁଡୁ ଏ ବୁ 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 ବୁ। କଣ ଲୋ?
ଆଇତି।
ଓଲୋ, ବର୍ଷା ହଉଛି।
ବାବା,
ଗୁଡୁ, ଦେଖିଲୁ ଏଠି କେମିତି ଜିଅନ୍ତା ମାଛ ଦେଖିଲୁ? ଏଠି ଦେଖନ୍ତୁ କେମିତି ଜିଅନ୍ତା ମାଛ। ଏମିତିଆ ଗୋଟେ ଦିନ,
ତୁ ଆଖିରେ ଜିଅନ୍ତା ମାଛ ନବାନି।
ଗୋଟାଏ ଦିନ ମୁଁ ନେବି ଜିଅନ୍ତା ମାଛ। ଓଲୋ ଓଲୋ,
କାଲି ଆମେ ଏଠି ଖାଇଥିଲୁ ଚିକେନ ପଲାଉ, ପୁରା ସୋ ଟେଷ୍ଟି, ସୋ ୟମି।
ପୁରା ଅଲଗା। ଆଉ ଗୋଟେ ଦିନ ସେଇଟା ବ୍ଲଗରେ କଭର କରିବା, ଆଉ କାଲି ଘରେ କରିବା ଚିକେନ ପଲାଉ। ଓ ହଁ, ମାଛ ଦେଖାଉଛି ଏଠି, ଜିଅନ୍ତା ମାଛ। ତମେ ଖାଇବ ନା? ତମେ ମା ଝିଅ ଧରିଛ ଗୋଟାଏ ବାଘ। ଏଇଠି ଦେଖନ୍ତୁ, ଏଇଟା କଣ ଏ ମାଛଟା କହନ୍ତି ମୁଁ ଆକ୍ଚୁଆଲି ଭୁଲିଗଲାଣି। ଏଇଟା ଜଳଙ୍ଗ କହନ୍ତି, ମେଧା କହନ୍ତି, କଣ୍ଟିଆ ତ ନୁହଁ। ଏ ଚାଷ ମାଛ, କିନ୍ତୁ ପୁରା ଜିଅନ୍ତା ମାଛ। ଆଉ ତାମାନେ ଗୁଡୁ ଏବେ ମାର୍କେଟରୁ ନେଇକି ପଳେଇ ଆସିଲା ମାଛ। କଣ ଆଣିଛ? ଚୁଙ୍ଗୁଡ଼ି ଆଣିଲ ଗୁଡୁ? ଆଇତି ଲାଇଟ୍ ଦେଖି କହୁଛି ଆଇତି। ଗୁଡୁ, ଏଇଟା କଣ? ଓଲୋ, ଆଇତି ଆଇତି ଓଲୋ ଆଇତି ଆଇତି ଇଏ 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 ଇଏ। ଓଲୋ, କଣ ଲୋ? ଆଇତି। ଗୋଟେ ଅଗୁଡୁମ ବଗୁଡୁମ କରିଦବ କି? ଗୋଟେ ଅଗୁଡୁମ ବଗୁଡୁମ କରିଦେଲ। ଓଲୋ ପା ପା ମାନେ ତାପରେ ବସାଅ ମତେ, ସେ ବସି ଟିଭି ଦେଖିବ। ତାପରେ କୋଉଠି ତମ ଖାଇବା ଟାଇମ୍ ହେଇଗଲାଣି, ଆସ ଆସ, ଖାଇଦେବ, ବସିବ, ଟିଭି ଦେଖିବ, ଆସ ଆସ, ଚାଲ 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 ଚାଲ। ଗୁଡ୍ ଗର୍ଲ, ଗୁଡ୍ ଗର୍ଲ, ଚାଲ। ସେଇ ସାଙ୍ଗେ ସାଙ୍ଗେ ଆଣ୍ଠେଇ ହେଲା ବାପା ମୋ ପଛରେ ଗୋଡ଼ା। ଓଲୋ, ଏମିତି ଖେଳନ୍ତି ତମର ମୋର। ଚାଲ ଖାଇବ ଚାଲ। ଓଲୋ ଏଇ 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 ଏଇ, ଓଲୋ ଏଇ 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 ଓଲୋ ଏ ଓଲୋ ଏଇ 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 ଏଇ, ଏମିତି ଖେଳିଆ। ଓଲୋ ଏ ଓ ଓଲୋ। ତ ସେମାନେ ବାହାରେ ଦେଖନ୍ତୁ ଆଜି ମୌସମଟା ତ ପୁରା ଏମିତି ପୁରା ପାଗ। ଏବେ ସମୟ ହେଲାଣି ଆସିକି କେଇଟା, 7:10 ହେଲାଣି। ତ ଏପର୍ଯ୍ୟନ୍ତ ମାନେ ପୁରା ଅନ୍ଧାର ହେଇନି ଏମିତି ଦିନ। ଆଜି ଆକ୍ଚୁଆଲି ମେଘ ଉଠେଇଛି ବୋଲି ଏମିତି ଦେଖାଯାଉଛି, ନହେଲେ ଆହୁରି ଦିନ ଥାଏ। ଓ ହଁ ଲୋ, ସେଠି ଦେଖିଲୁ ଲାଇଟ୍ ଜଳୁଛି ଦୂରରେ। ଆଇତି ଯେତେବେଳେ ବର୍ଷା ହଉଛି ଏଠିକି ପଳେଇ ଯାଉଛି, ଏମିତି ଗୋଡ଼ ବାହାର କରିକିରି ଗୋଡ଼କୁ ଓଦା କରୁଛି। ଇଏ କୋଉଠି ଏମିତି ବର୍ଷାରେ ଓଦା ହେବା ବୟସରେ ହେଇଗଲେ। ଓଲୋ ହଁ, ଲୋକ ଠିଆ ହେଇନ୍ତି ଦେଖିଲୁ ତଳେ, ଲୋକ ଠିଆ ହେଇନ୍ତି। ସବୁ ଦେଖେଇବ, ଯାହା ଦେଖିବ ଦେଖେଇବ। ଗୁଡୁ, କୁକୁ କାଇଁ? କୁକୁ କାଇଁ? ହାଇସି କୁକୁକୁ ଏମିତି ଗୋଟେ ହାଇସି କରନ୍ତି, ଗୋଟେ ଜାଣିଛି। ଏଇଟା ଗୋଟେ ପିଲାଟା ହେଇଗଲା କି। ଉ ଉ ଉ ଓଲୋ ଉ ଉ ଉ ଉ କୁକୁରକୁ ଦେଖିବ ନା ଏମିତି ହବ। ଗୁଡୁ, ପାରା କାଇଁ? ଆ ପାରା ମାନେ ଆ ପାରାଟା ହଉଛି ତାର ପ୍ରିୟ। ଗୁଡୁ, କୁକୁ ଓଲୋ ଉ କୁକୁର କଥା ଶୁଣିବନି ଏମିତି ହବ। ଗୁଡୁ, ମିଆଉଁ ମିଆଉଁ ଗୁଡୁ, ଗୁଡୁ ମିଆଉଁ କେମିତି ହବ ଭାଇ? ଧନ ତ ସବୁ ଶିଖିଗଲେନି ଆଉ ଗୋଟେ ଆଉ। ଓଲୋ କଣ ବା ଉପରେ ଓଲୋ। ତ ସାମାନେ ଏଠି ଏବେ ଆମର ଚୁଙ୍ଗୁଡ଼ି ଆସିଥିଲା। ତ ଚୁଙ୍ଗୁଡ଼ି ଆକ୍ଚୁଆଲି ମାନେ ଏ ଚୁଙ୍ଗୁଡ଼ି ମାନେ ପୁରା ଅଧିକା ରେଟ୍, କିନ୍ତୁ ଆମେ ରେଗୁଲାର ହେଇଗଲାଣି ସେଠୁ, ସେଥିପାଇଁ ସେ ଟିକେ ପଇସା ପତ୍ର ମୁଁ ଟିକେ କାଟିକି ଦେଉଛି। ତାର ଟୋଟାଲ ଏଇଟା ହେଉଥିଲା ଅଧ କିଲୋ ଚୁଙ୍ଗୁଡ଼ି, ଏଇଟା ହେଉଥିଲା କେତେ ଟଙ୍କା କହିଲେ? 250 ଟଙ୍କା ଭଳିଆ ହେଉଥିଲା, ସେ 180 ଟଙ୍କାକୁ ନେଲା। ତ ଭଲ ଅଛି ଚୁଙ୍ଗୁଡ଼ି ତ ନୁହଁ, ଟେଷ୍ଟ ନାହିଁ। ତ ଚାଲନ୍ତୁ, ଚୁଙ୍ଗୁଡ଼ିଟା ଭଜା ଭଜା ହେଇସାରିଲା ପରେ ଘର ଭଳି ଆଜି ଗୋଟେ ବଢ଼ିଆ ଗୋଟେ ଚୁଙ୍ଗୁଡ଼ି ତରକାରୀଟା କରିବେ। ଆଉ ଆମର ଆଜି ଆଗାରର ରାଇସ୍ କୁକରରେ ହବ ଭାତ ଚିଙ୍ଗୁଡ଼ି ତରକାରୀ, ଗରମା ଗରମ ତରକାରୀ ତ ଖିଆ ହବ। କାଲି ପାଇଁ ଗୋଟେ ଅଲଗା ପ୍ରକାର ପ୍ଲାନ୍ ଆଉ ନା। ଆଉ ଗୁଡୁଲି ଏଠି ବସିକିରି ଦେଖୁଛନ୍ତି ଟିଭି। ଏ ହଁ ପାପା ଓଲୋ ହଁ ଲୋ, ପାପା ସିଏ ଗୁଡୁ, ସିଏ ପାପା ଫୁଲେଇ ହଉଛି ଏଠି। ଏଠି ବସିକି ବ୍ଲଗ ଦେଖିବ ସିଏ। ଓ ଗୁଡୁ ଦେଖିଲୁ ପର୍ସକୁ ଦେଖ,
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ରୋଷେଇ କରିଥିଲି, ଘର ଦେଖନ୍ତୁ କେମିତି ଚେୟାର ଫେୟାର ହେଇଛି।
ମୋ ପର୍ସକୁ ପୁରା ଅଜାଡ଼ିକି ତା ଭିତରୁ ଏତିକି ବାହାର ଏତିକି।
ଗୁଡୁକୁ ଦେଖନ୍ତୁ କାହା ଭିତରେ ଟି ପଏ ଡ୍ର ଭିତରେ ଗୁଡୁ ପଇଛି, ସିଏ ପୁଣି ଓଲଟି ପଇଲା।
ସିଏ ବସିବା ଜାଗା
有人，
ଏ ବୋ, ଏ ଛୁଆ ଏମିତି ହଁ, ମାନେ ଘର ଦେଖନ୍ତୁ କଣ କରିଛି ଗୁଡୁ, ସିଏ ପୁଣି ଗୋଟେ ମୁଣ୍ଡରେ ବସିଲାଣି।
କଣ କହିବୁ?
ହେଁ ହେଁ ହେଁ,
ସବୁ ଟେବୁଲ ଚେୟାର ଏକାଠି।
ଦେଖ କଣ କରିଛି ସେ ପିଲା। ତାଙ୍କ ପର୍ସରୁ ଟୋଟାଲ ସବୁ ବାହାର କରିଦେଇଥିଲା ନା, ଇଏ ଏଇନା ସଜାଡ଼ିକିରି ସେଠି ଗଲେ। ତୁ କାଇଁ ଏମିତି ମାମା ହଉଛୁ କି?
କାଇଁ ହଉଛୁ? ଟିଭି ଦେଖା ହଉନି, ଟିଭି ଲାଗିଛି ସେପଟେ।
ସେପଟେ ବ୍ଲଗ ଲାଗିଛି, ତାକୁ ଦେଖିବାର ନାହିଁ, ତାର ସବୁ ଚାଲିଛି କେଲେଙ୍କୁୃତିଆ କାମ।
ତୁ ଏମିତି ଯଦି ହବୁ ତତେ ନେଇ ଆମେ ନନ୍ଦନକାନନ ଛାଡ଼ି ଦେଇକି ଆସିବୁ।
ଛାଡ଼ି ଦେଇକି ଆସିବୁ, ତତେ ଲୋକ ଦେଖିବେ ପଇସା ଦେଇକିରି।
ହେଲା, ନନ୍ଦନକାନନ ଯିବୁ ତୁ।
ସାଙ୍ଗମାନେ, ଏବେ ମୋର ରୋଷେଇ ବି ସରିଗଲାଣି, ଆଉ ଚିଙ୍ଗୁଡ଼ିଟା ହେଇଛି,
ଘରମଣି ପୁରା ଗୋଟେ ମସ୍ତ ପୁରା ଚିଙ୍ଗୁଡ଼ି ତରକାରୀଟା କରିଦେଇଛନ୍ତି।
ଆଉ ଭାତଟା କରିବେ ସିଏ, ଯେହେତୁ ଆମ ରାଇସ୍ କୁକରରେ ଭାତ ହବ ତ ସିଏ ସେଇଟା କରିବେ।
ମୁଁ ଯାଉଛି ଭାତ ଦିଟା
ଗରମ ଗରମ ଭାତ ଚିଙ୍ଗୁଡ଼ି ଖାଇବୁ।
ଚିଙ୍ଗୁଡ଼ି ତରକାରୀ ଖାଇବା।
ସେ ଟିକେ ଅଧିକା କରିଦେଇଥାଉ, କାଲି ପୁଣି ପଖାଳ ଟିକେ ଖାଇବା। ଦିନରୁ ଭାତ ଅଛି ଟିକେ।
ମତେ ଦେଖେଇ ଦେ କେତେ ଚାଉଳ ପଡିବ ଖାଲି।
ହଁ, ମୁଁ ଚାଉଳ ମାପ କରି ତମକୁ ଦେଇଦେଉଛି।
ଚାଉଳ ମାପ କରି ଥୋଇଦେ, ମୁଁ ତ ଧୋଇ ପକେଇବି।
ହଁ, କାଲି ଆମେ ଅଳ୍ପ ଟିକେ ଚିଙ୍ଗୁଡ଼ି ରଖିଛୁ, ତରକାରୀ ବି ବଳିବ ଲାଗୁଛି, ତରକାରୀ ବି ପଖାଳ ସାଙ୍ଗେ ଟିକେ ଖାଇଦବା, ହେଲା କି?
ଓଲୋ ଖାଇଦେବା। ଓ
ତ ଏମିତି ମୁଣ୍ଡରେ ସେ ବୁଦ୍ଧି କିଏ ପୁରେଇଲା?
ତୁ ତା ଭିତରେ କାଇଁ ପଇଥିଲୁ? ଆମର କଣ ଆଉ ଝିଅ ଅଛନ୍ତି?
ଆମେ କଣ ଆଉ ଝିଅ କରିପାରିବୁ?
ଏକୁଟିଆ ହେଇଛି, ଏକରଳ ବିଶିକସନ ହେଇଛି।
ବିଶି କେଶ ନ କେଶ ନା ବିଶି ବା। ଦେଖ କେମିତି ରୋଲ କରି ଗେଲ କରୁଛି, ମନଉଛି ଏଠି। ଗୋଟେ ମତେ ଟିକେ ଗେଲ କରିଦେଲୁ। ମତେ ଟୋଟାଲ କରେନି, ତାକୁ ଗାଳି କଲି ବୋଲିକିରି ମନେଇବାକୁ ଗେଲ କରୁଛି। ଆମର ଆଉ କଣ ଝିଅ ଅଛନ୍ତି କି?
有人。
ତ ଦେଖିବା ଚାଲନ୍ତୁ, ସେପଟେ ମୁଁ ଯାଉଛି ଆକ୍ୱାଗାର୍ଡରୁ ପାଣି ଫିଲ୍ କରିଦେବି, ତାପରେ ପୁଣି ସେ ଭାତ ବସେଇବେ।
ସେମାନେ ଏବେ ମୁଁ ଭାତ ବସେଇଦେଲି, ଆଉ ଏଠି ତ ଆମର ଚୁଙ୍ଗୁଡ଼ି ତରକାରୀ ହେଇଯାଇଛି। ଭାତଟା ମୁଁ ଏବେ ବସେଇଦେଲି ଷ୍ଟିମରରେ, କାରଣ ଏଥିରେ ମୋତେ ଆକ୍ଚୁଆଲି ଟିକେ ଭାତ ଖାଇବାକୁ ବେଶୀ ଭଲ ଲାଗୁଛି। ମାନେ ନର୍ମାଲି ମଝିରେ ମଝିରେ ଟିକେ ମାନେ ଏ ଭାତ ଟିକେ ସେ ଭାତ, ଗଳା ଭାତ ଟିକେ ଆର ଟିକେ ଅଲଗା ଡିଫରେଣ୍ଟ ଟେଷ୍ଟ, ତାର ଟିକେ ଡିଫରେଣ୍ଟ ଟେଷ୍ଟ। ଓ ଟେଷ୍ଟ ତ ଡିଫରେଣ୍ଟ ନୁହଁ, ମାନେ ଯେଉଁ ଫିଲ୍ ଭାତର ଟିକେ ଅଲଗା ଅଲଗା। ଆଉ ଓଲୋ ହଁ, ସେଟା କ'ଣ ସେଟା ଲାଗୁନି। ଉ ଉ ଉ ଉ ଉ ବାଇ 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 ବାଇ। ଓଲୋ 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 ଓଲୋ, ଏ ଏ ଏ ଏ ନାଚ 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 ନାଚ, ଏ ଏ ଏ ଏ ନାଚ ନାଚ। ତ ସେମାନେ ଆମର ଦେଖନ୍ତୁ ରାଇସ୍ କୁକରରେ ରାଇସ୍ଟା ହେଇକି ରେଡ଼ି ହେଇଯାଇଛି। ଚାଲନ୍ତୁ ରାଇସ୍ଟା ନେଇଯିବା। ରାଇସ୍ ଦେଖିପାରୁଥିବେ ପୁରା ବଢ଼ିଆ ସେ ପୁରା,
ପୁରା ମଲ୍ଲି ଫୁଲ ଭାତ
ହଁ ପୁରା ମଲ୍ଲି ଭଳିଆ ଭାତ ନୁହଁ। ଆକ୍ଚୁଆଲି ଏଥିରେ ଭାତଟା ନରମ ହେଉଛି ବୋଲି ମୋତେ ଭଲ ଲାଗୁଛି ଖାଇବାକୁ। ତାପରେ ଯେତେ ପର୍ଯ୍ୟନ୍ତ ସେ ଇଣ୍ଡକ୍ସନ୍ ସେମିତି ଲାଗିକି ଥବ, ସିଏ ମାନେ ଇଏ ଥବ, ୱାର୍ମରେ ରହିବ। ତ ସେମାନେ ଏବେ ଆମର ଭାତ ବଢ଼ା ହେଇଗଲା, ଦେଖିପାରୁଥିବେ ଭାତଟା ତ ପୁରା ମସ୍ତ। ଆଉ ଓ ତମେ ଖାଇବ? ଚାଲନ୍ତୁ ଚୁଙ୍ଗୁଡ଼ି ତରକାରୀଟା ଦେଖନ୍ତୁ ପୁରା ମଜା। ଓଲୋ ଓଲୋ ଓ ସବୁ ତରକାରୀ କରିଦେଇଛୁ, ଭଜା ରଖିନୁ? ଭଜା ପାଇଁ କଞ୍ଚା ରଖିଛୁ ନା ଭାଜି ଦେଇଛୁ?
ଅଛି। ତ ତମେ ତ କହିଲ ପଖାଳରେ ଚଟଣି ହବ।
ଓଲୋ ହଁ ହଁ ଓଲୋ ଓ ପିଇବି।
ମୁଁ ଟିକେ
ତ ସେମାନେ ଚାଲନ୍ତୁ ଖାଇବା। ଆଉ ପୁରା ମସ୍ତ ଚୁଙ୍ଗୁଡ଼ି ଝୋଳ ସାଙ୍ଗରେ ଭାତ ଟିକେ ଗୋଳେଇକି। ଆକ୍ଚୁଆଲି ମୋତେ ଏମିତିଆ ଚୁଙ୍ଗୁଡ଼ି ତରକାରୀଟା ଖାଇବାକୁ ବହୁତ ଦିନ ହେଲାଣି ଇଚ୍ଛା ହେଉଥିଲା। ଆଉ ଆମର ବହୁତ ଦିନ ହେଲାଣି ବି ଚିଙ୍ଗୁଡ଼ି ଆସିନଥିଲା ଘରକୁ, ସବୁବେଳେ ମାଛ ଫାଛ ଆସେ। ଠିକ୍ ଅଛି, ଭାତ ଠିକ୍ ଅଛି ଟି? ଟିକେ ଆଉ ହେଇଥାନ୍ତା।
ଆଉ ଟିକେ ପାଣି ଦିଆହେଇଥାନ୍ତା। ହଁ ହଉ, କେତେ କ'ଣ କହିବୁ, ହେଲେ ଟିକେ ମାପ ପାଇବ। ସେ ଚାଲନ୍ତୁ ଖାଇବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସାଙ୍ଗମାନେ, କାଲି ଆମେ ତ ଯାହା ଯେମିତି କରିକି ରାତିରେ ଖାଇବା ପିଇବା କରିକି ତାପରେ ସେଠୁ ଟିକେ ଖେଳା ଖେଳି କଲୁ, ଲୁଡୁ ଖେଳିଲୁ, ସେ ସାଗର ଭାଇ ଆମେ ସବୁ ମିଶିକି। ତ କାଲି ଶୋଉ ଶୋଉ ରାତି 2ଟା। ଓ କ'ଣ ତ କାଲିର ଭିଡ଼ିଓଟା କଣ୍ଟିନ୍ୟୁ କରିବା, ଆଜିର ବି ଯାହା ଯାହା ହବ ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ଓଲୋ କ'ଣ ତୋର ବ୍ଲଗ ଆରମ୍ଭ କଲେ କ'ଣ ହଇ କହିଲୁ? ତ ଏବେ ଲୁଇ ସକାଳୁ ଚୁଙ୍ଗୁଡ଼ି ଭଜା ଭଜି କରୁଛନ୍ତି। କାଲି ଯୋଉ ଚୁଙ୍ଗୁଡ଼ି ଆସିଥିଲା ସେଥିରେ ଦିଟା ଭଜା ହେଇକି ଥିଲା, ତ ଚୁଙ୍ଗୁଡ଼ି ଟିକେ ଚଟଣି ହବ। ପଖାଳ ଦିଟା କାଲିଠାରୁ ଭାତ ଥିଲା, ତ ପଖାଳ ଚୁଙ୍ଗୁଡ଼ି ଭଜା ଖାଇକି ତାପରେ ମୁଁ ଯିବି ଏବେ ଚିକେନ ପାଇଁ। ଓଲୋ ତା ଖାଙ୍କି ଦେଲି ବୋଲି। ଓ ହଁ ଲୋ ଠାକୁର।
ସାଙ୍ଗମାନେ, ସେ ତ ଚିକେନ ଫିକେନ ନେଇକି ପଳେଇ ଆସିଲା। ଆଉ ଆଜି ଆମେ କରିବା ଚିକେନ ପଲାଉ। ମୁଁ ଫାର୍ଷ୍ଟ ଟାଇମ୍ କରିବି ଘରେ ଚିକେନ ପଲାଉ, ତ ଚେଷ୍ଟା କରିବା ଭଲସେ କରିବା ପାଇଁ। ତ ଚାଲନ୍ତୁ କେମିତି କ'ଣ ହେଉଛି ପଲାଉଟା ଆପଣମାନଙ୍କୁ ବି ଦେଖେଇବି। ତାପରେ ତା ସହିତ ବି ଚିକେନ ଗୋଟେ ଗ୍ରେଭି ହେବ, ମାନେ ପୁରା ପତଲା ବାଲା ଯେମିତି ସବୁ ଆମର ମିଳେ ସବୁ ରେଷ୍ଟୁରାଣ୍ଟରେ ଗ୍ରେଭି ଟିକେ ଗୋଳେଇକିରି ଖାଇବା ପାଇଁ, ତ ସେଇଟା ବି ଟିକେ ହେବ। ତ କେମିତି କ'ଣ ଆଜି ଗୋଟେ ହେଉଛି, ସଣ୍ଡେରେ ଗୋଟେ ଚିକେନ ପଲାଉଟା କରିବା, କେମିତି କ'ଣ ହେଉଛି ଦେଖିବା। ସାଙ୍ଗମାନେ, ଏଠି ମୁଁ ସୋରିଷ ତେଲ ପକେଇଦେଲି, ସୋରିଷ ତେଲରେ ଖାଡ଼ା ମସଲା ପକେଇଦେଲି, ତାପରେ ପିଆଜ ପକେଇଦେଲି ଯେଉଁ କାଟିକିରି ରଖିଥିଲି ତାକୁ। ଚାଲନ୍ତୁ ଭଲସେ ଟିକେ ପିଆଜ ହେଇଗଲା ପର୍ଯ୍ୟନ୍ତ ଭାଜିବା। ତାପରେ ଏଠି ଯେଉଁ ପେଷ୍ଟ ବନେଇକି ରଖିଛି ଅଦା ରସୁଣର, ସେଇଟା ତାପରେ ପକେଇବା।
ସାମାନେ, ଏଠି ଏବେ ଆମର ଚିକେନ ପଲାଉ ପାଇଁ ଚାଲିଛି ଚିକେନ କଷା। ତ ଟିକେ ବେଶୀ ତ କଷା ହେବନି, ଜଷ୍ଟ ଏଥିରେ ଲଙ୍କା ହଳଦୀ କିଛି ବି ପଡ଼ିନି। କଲର୍ ଦେଖିପାରୁଥିବେ କେମିତି ଆସିଛି। ତ ଚାଲନ୍ତୁ ଏଇଟା ଟିକେ କଷିଦେବା, ଆଉ ଟିକେ ପରେ ଆମେ ଆ ଦେହରେ ଦବା। ଏଠି ଚାଉଳ ଧୁଆ ହେଇକି ଥୁଆ ହେଇଛି, ଚାଉଳଟା ପକେଇକି ଫୁଟିବ। ତ ସାମାନେ, ଫାଇନାଲି ଆମର ହେଇକି ରେଡ଼ି ହେଇଯାଇଛି ଚିକେନ ପଲାଉ। ଆଉ ପଲାଉଟା ଆମର ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ସୁପର ଡୁପର, ପୁରା ଝାକାସ। ଆକ୍ଚୁଆଲି ଇଏ କ'ଣ ହେଲା ମୁଁ ବି ଜାଣିପାରିଲିନି, ପାଣି ଅଧିକା ହେଇଗଲା କି ଚାଉଳଟା ଠିକ୍ ନୁହଁ ପଲାଉ ପାଇଁ। ଯାହା ବି ହେଇଛି ଟିକେ ଅଧିକା ହେଲା ଭଳିଆ ଲାଗିଗଲା ଭାତଟା, ତ ସେଥିପାଇଁ ତାକୁ ଟିକେ କାଢ଼ିକିରି ମୁଁ ରଖିଦେଇଥିଲି ଇତରେ। ତ ଇଏ ପଲାଉ ଖାଇକି ମୋର ମନେ ପଡ଼ୁଛି, ମୁଁ ଗୁଡୁ ଘରକୁ, ମୋ ସାଙ୍ଗ ଘରକୁ ଯାଇଥିଲି ନୟାଗଡ଼, ତା ଭଉଣୀ କରିକି ଦେଇଥିଲେ କଡ଼େଇରେ ପଲାଉ, ପୁରା ଡିଟୋ ଏମିତିଆ। ମୁଁ ଖାଇଲି, ମୁଁ କହିଲି ଦିଦି କି, କିନ୍ତୁ ଟେଷ୍ଟ ହିଁ ଦେଇ ପ୍ରବଳ ପୁରା। ଆଜି ପୁରା ଡିଟୋ। ଲେଗ୍ ପିସ୍ ଦେଖନ୍ତୁ ଆମର ପୁରା ସୁନ୍ଦର ଲେଗ୍ ପିସ୍। ଇଏ ଆଉ ଗୋଟେ ସେକେଣ୍ଡ ଲେଗ୍ ପିସ୍। ତ ସେମାନେ ପଲାଉଟା ଚାଲନ୍ତୁ ଟେଷ୍ଟ କରିବା। ଲୁଇ ଖାଇ କହୁଛନ୍ତି ବଢ଼ିଆ ହେଇଛି। ଖାଲି ଭାତଟା ନା ଦେଖନ୍ତୁ, ଭାତ ଏମିତି ଦେଖିବାକୁ ଗଲେ ବି ବେଶୀ ବି ସିଝିନି, କିନ୍ତୁ ମାନେ ଟିକେ ଇଏ ଚାଉଳଟା ଆକ୍ଚୁଆଲି ବିରିୟାନୀ ଚାଉଳରେ କରିଥିଲେ ପଲାଉଟା ଭଲ ହେଇଥାନ୍ତା। ମୁଁ କହିଲି ବିରିୟାନୀ ଚାଉଳ ଯେଉଁଟା ଆମର ସେଇଟା ପୁରା ବହୁତ ଲମ୍ବା ଲମ୍ବା, ମୁଁ କହିଲି ପଲାଉରେ ଭଲ ଲାଗିବନି। ତ ଦେଖିବା ନେକ୍ସଟ ଟାଇମ୍ ଗଲେ ମାର୍କେଟ କେତେବେଳେ ଆଉ ଗୋଟେ ଭଲ ଚାଉଳ, ମାନେ ଲମ୍ବା ଚାଉଳ ଟିକେ ଯେଉଁ ମିଡ଼ିୟମ୍ ବାସୁମତୀ ନେଇ ଆଇଲେ ହେବ। ଚାଲନ୍ତୁ ଦେଖିବା, ଟେଷ୍ଟ କରିବା। ଏଇଠି ମୋର ଚିକେନ୍ ସାଲନଟା ହେଇଯାଇଛି, ଟିକେ ଗୋଳେଇକି। ଘରେ ଆଜି ପ୍ରଥମ ଥର ଆକ୍ଚୁଆଲି ପଲାଉ ହେଇଛି, ଆଗରୁ ଆମେ କେବେ ଟ୍ରାଏ କରିନୁ ଘରେ। ଟେଷ୍ଟ ପୁରା ବୋବାଲ, ବଢ଼ିଆ ଲାଗୁଛି, ଝାକାସ ଲାଗୁଛି ରେ। ମୋର ଆକ୍ଚୁଆଲି କଳରେ ନା ଗୋଟେ ପୁରା ସଭା କଣରେ ଗୋଟେ ବୋଧେ ଦାନ୍ତ ଉଠୁଛି, କ'ଣ ହଉଛି କେଜାଣି, ପୁରା ମାଢ଼ି ପୁରା ଦରଜ, ମୋ ପାଟି ଠିକ୍ ସେ ଖୋଲି ପାରୁନି। ଆଉ ଆମେ ହାଟକୁ ଯାଇଥିଲୁ, ଦେଶୀ କାକୁଡ଼ି ଆଣିଥିଲୁ।
କେତିକି ହବ କାକୁଡ଼ି?
ଗାଁରୁ ଦୁଇଟା ମାଉସୀ ଆଣିକି ଆଇଥିଲେ, କାକୁଡ଼ି ଧରି ବଇଥିଲେ, କାକୁଡ଼ି ଆଣିକି ଯାଇଥିଲୁ। ତ ସେମାନେ ଖରାବେଳେ ଖାଇସାରିକି ତାପରେ ଟିକେ କାମ ଥିଲା, କାମ କରୁଥିଲୁ। ଆଉ ଗୁଡୁଲୁକେ ଦେଖନ୍ତୁ ଏବେ ଘରେ ବସିକି କ'ଣ କରୁଛି, ସବୁ ଖେଳିଆ ମେଳିଆ କରିକିରି ସବୁ ପୁରା ଛିଞ୍ଚତ୍ର। ଓଲୋ, ଆଉ ଏଠି ବ୍ଲଗ ଦେଖା ଚାଲିଛି, ସେଥିରେ ତା ସାର୍ ଖେଳିଆ ମେଳିଆ ଚାଲିଛି। ଓଲୋ, ପିଇବୁ କ'ଣ ପିଇବୁ ଲୋ? ଦେଖି ହେ ଡିସ୍କ ଏ ଖୁସି ହେଇଗଲ। ଏମିତି ଚାଲିଛି ଗୁଡ଼ିଆର। ଆଉ ଦିନରେ ଯୋଉ ପଲାଉ ଥିଲା, ସନ୍ଧ୍ୟାବେଳେ ମାନେ ପୁଣି ଭୋକ ହେଲା, ମାନେ ସେ ପଲାଉ ଏତେ ଲାଇଟ୍ ଲାଗୁଛି ଖାଇବାକୁ ଆଉ ଏତେ ଟେଷ୍ଟି, ମାନେ ସିଏ ସେତେବେଳେ ଲାଗୁଥିଲା ଯେ ପାଣିଆ ହେଇଯାଇଛି, କିନ୍ତୁ ସେ ରହିଗଲା ପରେ ଏତେ ଟେଷ୍ଟ ଲାଗୁଛି। ସନ୍ଧ୍ୟାବେଳେ ପୁଣି ଟିକେ ଖାଇଥିଲୁ, ଏବେ ପୁଣି ରାତିରେ ଖାଇବୁ। ଓଲୋ ଓଲୋ, କଣ ଲୋ ଜଗା, ଠାକୁରଙ୍କ ପାଖକୁ ଦିନକୁ ଲକ୍ଷେ 50 ଥର ଯିବ। ଆଉ ଘରମଣି ଏଠି ପୁରା ଜୋରଦାର କାମରେ ଆଜି ପୁରା ସବୁ କିଚେନ୍ ଫିଚେନ୍ ପୁରା ସବୁ ଆମର ଆଜି ସଫା ହେଇଛି। ତ ଏଇ ଗ୍ୟାସ୍ ଫ୍ୟାସ୍ ବି ସବୁ ଟିକେ ବସି ଯାଇଥିଲା ଇଏ, ତାକୁ ବି ସବୁ ସଫା ହେଇଛି। ଏମିତି ସବୁ କାମ ସାରିକି ପୁରା ଆକୁ ସବୁ ଇଏ ଟିକେ ସବୁ ଅଏଲ୍ ଫଏଲ୍ ହେଇଯାଇଥିଲା, ଆକୁ ବି ଟିକେ ପୁରା ସବୁ ସଫାସୁତୁରା କରି ରେଡି କରି ଯାଉଛନ୍ତି ଗୁଡ଼ିଆକୁ ଖୁଆଇ ଦେବେ।
ପାଣି ପୁରେଇ ଦେବି, ତାକୁ ଖୁଆଇବି, ଲାଷ୍ଟ ଖାଲି ତଳଟା ପୋଛା ହବ ଲିକ୍ୱିଡ ପକେଇକି।
ହଁ, ନହେଲେ ଛାଡ଼ିଦେ ସେ, ନହେଲେ କାଲି ଆସିବ ପୋଛିବ ନା।
ନା, ମୁଁ ପୋଛିଦେବି, ନହେଲେ ଶାନ୍ତି ଲାଗିବନି, ଯୋଉ ପାଣି ଫାଣି ସବୁ ପଡ଼ିଛି ତ।
ଓହୋ। ତ ସେମାନେ ଏବେ ଗୁଡୁକୁ ଖାଇବା ପିଇବାକୁ ଦେଇକି ଏବେ ଆମେ ବସିଲୁ ଖାଇବା ପାଇଁ। ଆଉ ରାତିରେ ଏତିକି ଆଉ ଅଛି ପଲାଉ। ତ ଚାଲନ୍ତୁ ଖାଇବା, ଖାଇକି ଆଜିର ଚାପ୍ଟର ପଲାଉର କ୍ଲୋଜ୍ କରିବା। ଏ ଦୋସ୍ତି, ଆଉ ପତ୍ର ନାହିଁ କି?
ଖାଲି ଗୋଟିଏ ଥିଲା ତମକୁ ଦେଇଥିଲି।
ତ ସେମାନେ ଏବେ ଖାଇବା ସରିଲା, ଏବେ ଯାଉଛୁ ରେଷ୍ଟ କରିବୁ। ଆଉ ଆପଣମାନେ ତ ଦେଖିଲେ ମାନେ କେମିତି ଆଜି ଦିନରେ ପୁରା ପଲାଉଟା ହେଲା, ପୁରା ମସ୍ତ ଲାଗିଲା ଖାଇକି। ପ୍ରଥମ ଥର ଆଜି ଆମେ ଟ୍ରାଏ କଲୁ ଘରେ। ଆଉ ଆମେ ବାହାରେ ଆକ୍ଚୁଆଲି ଗୋଟେ ଜାଗାରେ ମିଳେ ପଲାଉ, କେତେବେଳେ ମୁଁ ଗଲେ ଆଣିବି ଦେଖେଇବି ତା ପଲାଉ କ୍ୱାଲିଟି କେମିତି। ପୁରା ହ୍ୱାଇଟ୍ ରାଇସ୍ ମସ୍ତ ଲାଗେ, ମାନେ ହାଲକା ମସଲା। ବିରିୟାନୀ ଖାଇଲେ ପୁରା ହେଭି ଲାଗେ, ପେଟ ଗ୍ୟାସ୍ ଲାଗେ। ଆଜି ଦିନରେ ଆମେ 3 ଥର ଖାଇଲାଣୁ ଏ ପଲାଉ। ଖରାବେଳେ ଖାଇଦେଲୁ, ମାନେ ପୁଣି ସେଠୁ ସନ୍ଧ୍ୟାବେଳେ ଭୋକ ହେଲା, ସେଠୁ ସନ୍ଧ୍ୟାବେଳେ ଟିକେ ଖାଇଲୁ, ପୁଣି ସେଠୁ ଏବେ ଖାଇଲୁ, 3 ଥର ଖାଇଲାଣି। ପୁରା ଲାଇଟ୍, ପୁରା ମସ୍ତ ଲାଗୁଛି, ବୋବାଲ ଲାଗୁଛି। ତ ଆଉ କେତେବେଳେ ସେମିତି କରିକି ଖାଇବା। ଆଜି ଟିକେ ଭାଗ ମାପ ଟିକେ ଆମେ ଜାଣିପାରିଲୁନୁ, ବଟ୍ ନେକ୍ସଟ ଟାଇମ୍ କଲେ ଆହୁରି ସେଇଟା ଫାଇନ୍ ଟ୍ୟୁନ୍ ହେଇକି ହେବ। ତ ଆପଣମାନେ ବି ନିହାତି ଭାବରେ ଘରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ ଖାଇଲେ। ଆଉ ସେଥିରେ ମେନ୍ କ'ଣ କହିଲେ, ଟିକେ ଘିଅ ଦେବେ, ଦେଶୀ ଘିଅ ଟିକେ ଦେବେ। ଆଉ ଆମେ ଆଜି ଆକ୍ଚୁଆଲି ସୋରିଷ ତେଲ କରିଦେଲୁ, ଏଇଟା ସୋରିଷ ତେଲରେ ଚିକେନ୍ କରିବେନି, ରିଫାଇନରେ କରିବେ, ମାନେ ସନଫ୍ଲାୱାର ଅଏଲ୍ରେ କରିବେ, ସେଇଟା ଭଲ ହେବ। ମାନେ ସେ ଯେଉଁ ସୋରିଷ ତେଲ ସ୍ମେଲ୍ ଆସିବନି, କାରଣ ଯେହେତୁ ଘିଅଟା ଦିଆହେବ, ସୋରିଷ ତେଲରେ ଯଦି କରିବେ ଟିକେ ରାଗୁଣିଆ ସ୍ମେଲ୍ ଆସିବ। ତ ତଥାପି ଆଜି ଆମେ କରିଥିଲୁ, ସେମିତି କିଛି ତ ହେଲାନି, ବଟ୍ ମୁଁ ଭାବୁଛି ରିଫାଇନରେ କଲେ ବେଟର୍ ରହିବ, ମାନେ ସନଫ୍ଲାୱାର ଅଏଲ୍ କି ଯେଉଁମାନେ ସୋୟାବିନ୍ ୟୁଜ୍ କରିଥିବେ କି ରାଇସ୍ ବ୍ରାନ୍ ୟୁଜ୍ କରିଥିବେ, ଯଦି ସେଥିରେ କରିବେ ବେଟର୍ ରହିବ। ଆଉ ରହୁଛୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖାନ୍ତରେ ରୁହନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।